ମହିଳା କ'ଣ ବିଜେଡ଼ି କାନ୍ଥରେ ଲେଖିକି ରହିଛନ୍ତି ନା ପିଠିରେ ମାରିଛନ୍ତି ନା ଛାତିରେ ମାରିଛନ୍ତି ନା କଂଗ୍ରେସରେ ମାରିଛନ୍ତି? କାଳିଆ ଯୋଜନା ଖାଲି ନାଁଟା ପରିବର୍ତ୍ତନ କରିଛ, ସେଇ ଯୋଜନା ଚାଲିଲା। ଏ ଯେଉଁ ବସ୍, ମୋ ବସ୍ ଖାଲି ନାଁଟା ଚେଞ୍ଜ କରିଛ, କଲର୍ ଚେଞ୍ଜ କରିପାରିଲନି। ଏବେ ଯେଉଁ କହିଥିଲ ଗାଡ଼ିର କଲର୍ ଚେଞ୍ଜ କରିଦେବି, ଅଫିସ କଲର୍ ଚେଞ୍ଜ କରିଦେବି, ସ୍କୁଲ କଲର୍ ଚେଞ୍ଜ କରିଦେବି, କଲେଜ କଲର୍ ଚେଞ୍ଜ କରିଦେବି, ସେକ୍ରେଟାରୀ ଚେଞ୍ଜ, ମୋର ପଇସା ନାହିଁ ଏ କଲର୍ ଚେଞ୍ଜ କରିବା ଭାଇ। ପୁଳେ ଦୁ ହାତରେ ନେଇଥିଲା ସିଏ ନାଲି ସିଆଇ, ତାକୁ ବୋଳି ଦେଇକି ଗୋଟେ ମୁଣ୍ଡରେ ବାନ୍ଧି ଦେଇ କହିଲା ଫାଟିଛି ମୁଣ୍ଡ, ମୁଣ୍ଡ କିଛି ହେଇନି। ତମ ମିଡ଼ିଆକୁ ଧନ୍ୟବାଦ। ଆଗ ପ୍ରଥମେ କାଲି ଯେଉଁ ମିଶନ ଶକ୍ତିର ଶକ୍ତି ପ୍ରଦର୍ଶନ କଲେ, ଆମେ ସବୁ ଯାଇଥିଲୁ ଟିଭିରେ ଯେଉଁ ହାତ ଦେଖିଲେ 10,000 ହାତ ଉପରକୁ, ଯେଉଁ ଲୋକଙ୍କ ଚିତ୍କାର ହୁଳହୁଳି, ଯେଉଁ ଆନନ୍ଦ ଉଲ୍ଲାସ, ଯାହା ହଉ ମୋହନ ମାଝିକି ଧନ୍ୟବାଦ। ମୋହନ ମାଝିକି ଆମେ ସେଠି କାଲି ଅନୁରୋଧ କରିଥିଲୁ, ମୋହନ ତମେ ଭଦ୍ର ଲୋକ, ଅତି ସରଳ ଲୋକ, ତମକୁ ଇଆଡ଼ୁ ସିଆଡ଼ୁ ସେ ପ୍ରଭାତୀ ପରିଡ଼ା ଶିଖଉଛି ଯେ ସେମାନେ ବିଜେଡ଼ି ହେ, ଏ ବିଜେଡ଼ି ଫିଜେଡ଼ି ଆଇଲା କୁଆଡ଼େ? ଏ ତ ମହିଳା କ'ଣ ବିଜେଡ଼ି କାନ୍ଥରେ ଲେଖିକି ରହିଛନ୍ତି ନା ପିଠିରେ ମାରିଛନ୍ତି ନା ଛାତିରେ ମାରିଛନ୍ତି ନା କଂଗ୍ରେସରେ ମାରିଛନ୍ତି? ଏମାନେ ଶିକ୍ଷିତା ମହିଳା, ଆଭିଜାତ ଫ୍ୟାମିଲିର ମହିଳା। ତେଣୁ ଆଙ୍କ କଥା ବିଚାର କର। ଯାହା ହଉ ମୋହନ ବାବୁଙ୍କୁ ଧନ୍ୟବାଦ, ପ୍ରଭାତୀ ପରିଡ଼ା କଥାରେ ନ ପଡ଼ି ଏତେ ହାରାହାରି 40,000 ମହିଳାଙ୍କର ଦରମା 9 ମାସ ହେଲା ବନ୍ଦ ଥିଲା, 38,000 ମହିଳାଙ୍କର ରିଲିଜ୍ ଏବଂ ତାଙ୍କୁ ବ୍ୟାଚ୍ ୱାଇଜ୍ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟିଂ କରିବେ ଯେଉଁ ଜବାବ ଦେଇଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ମାନେ ମୋହନ ମାଝୀ ପର କଥା ନ ଶୁଣିକି ଯେମିତି ଆମେ କହିଲୁ ତମେ ଆପଣଙ୍କର ବିଜୁ ପଟ୍ଟନାୟକ କପ୍ ବନ୍ଦ କରିଦେବା ପାଇଁ ବସିଥିଲେ, ଆମେ କହିଲୁ ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ବନ୍ଦ କରନି, ରଖିଲ, ଧନ୍ୟବାଦ। ଯେଉଁ ଆହାର ବନ୍ଦ କରିଦେବ ବୋଲି ବସିଥିଲ, ଆମେ ଅନୁରୋଧ କଲୁ ତମ ମିଡ଼ିଆ ଜରିଆରେ, ଏ ଗରିବ ଲୋକ ଏଥିରେ ଉପକାର ପାଉ, 5 ଟଙ୍କାରେ ଚା 9 ଟଙ୍କା 10 ଟଙ୍କା ଗୋଟେ ମିଲ୍ ପାଉଛନ୍ତି, ବନ୍ଦ କରନି ପପୁଲାର, ବରଂ ଅନ୍ୟ ଖାଦ୍ୟ ଦିଅ, ଭଲ ଟିକେ ଦିଅ। ଯାହା ଚାଲୁ କଲ ଭଲ ହେଲା। କାଳିଆ ଯୋଜନା ଖାଲି ନାଁଟା ପରିବର୍ତ୍ତନ କରିଛ, ସେଇ ଯୋଜନା ଚାଲିଲା। ଏ ଯେଉଁ ବସ୍, ମୋ ବସ୍ ଖାଲି ନାଁଟା ଚେଞ୍ଜ କରିଛ, କଲର୍ ଚେଞ୍ଜ କରିପାରିଲନି। ତମେ ଯେଉଁ କହିଥିଲ ଗାଡ଼ିର କଲର୍ ଚେଞ୍ଜ କରିଦେବି, ଅଫିସ କଲର୍ ଚେଞ୍ଜ କରିଦେବି, ସ୍କୁଲ କଲର୍ ଚେଞ୍ଜ କରିଦେବି, କଲେଜ କଲର୍ ଚେଞ୍ଜ କରିଦେବି, ସେକ୍ରେଟାରୀ ଚେଞ୍ଜ, ମୋର ପଇସା ନାହିଁ ଏ କଲର୍ ଚେଞ୍ଜ କରିବା। ଏ ଶସ୍ତା କଥା ଚଳିବନି ମୋହନ ମାଝୀ। ଯାଅ ଆଉ କଲର୍ ଚେଞ୍ଜ ନ ମାତି କେମିତି ଆଇନ ଶୃଙ୍ଖଳା ସୁଦୃଢ଼ ହେବ, ଦରଦାମ କଣ୍ଟ୍ରୋଲ ହେବ ଏବଂ ଓଡ଼ିଶାର ସମ୍ପତ୍ତି ତମେ ଯେଉଁ ଶାଗ ମୁଗ ରେଟ୍ ଆଦାନୀ ଫାଦାନୀକି ବିକ୍ରି କରୁଛ ବନ୍ଦ ହେବ, ସେଥିପାଇଁ ସଜାଗ ରୁହ। ତମେ ବିକେଳରେ ବିଧାନସଭା ବନ୍ଦ କରି ଖସିଯିବ ଭାବୁଛ, କଂଗ୍ରେସିଆ ଖସିଥିଲେ ଗଲେ, ବିଜେଡ଼ି ନବୀନ ବାବୁକୁ ଖସିଥିଲେ ଗଲେ, ତମେ ସେମିତି ଖସିଲଣି, ବୁଡ଼ିବ ବୁଡ଼ିବ, ସଜାଗ ହୁଅ। କିଏ ଜଗନ୍ନାଥ ମନ୍ଦିର କରିବ? ଇସ୍କନ ସାରା ଭାରତ ବର୍ଷ ପୃଥିବୀରେ କଲେଣି, ରଥ ଚଲେଇ ପାଇଲେ? ଆରେ ଜଗନ୍ନାଥ ଜଗନ୍ନାଥ, ବିଶ୍ୱର ନାଥ ପୁରୀ ଜଗନ୍ନାଥ, ସୁନ୍ଦର ସମୁନ୍ଦର ଦେଇଛି ନେଚର, ଆଗରେ ରହିଛି କୋଣାର୍କ। ବେଙ୍ଗଲରେ ତମେ 100ଟା ଯଦି ଜଗନ୍ନାଥ ମନ୍ଦିର କରିବ, ତମ ବେଙ୍ଗଲୀ ଭାଇ ନିଜେ ମମତା ବାନାର୍ଜୀ ମୋ ସାଥିରେ ଯାଇଛି 4-5 ଥର ଜଗନ୍ନାଥ ମନ୍ଦିର। ସେ ଥିଲା ଯୁବ କଂଗ୍ରେସରେ, ଆମେ ଥିଲୁ କଂଗ୍ରେସରେ, ଏକାଠି ଥିଲୁ। ମହା ଆକ୍ଟ୍ରେସ ସେ। ଗୋଟେ ଆନ୍ଦୋଳନ ଥରେ ହେଲା ଦିଲ୍ଲୀରେ, ଭାଇ ପୁଳେ ଦୁ ହାତରେ ନେଇଥିଲା ସିଏ ନାଲି ସିଆଇ, ତାକୁ ବୋଳି ଦେଇକି ଗୋଟେ ମୁଣ୍ଡରେ ବାନ୍ଧି ଦେଇ କହିଲା ଫାଟିଛି ମୁଣ୍ଡ, ମୁଣ୍ଡ କିଛି ହେଇନି। ମହା ଅଭିନୟୀ ନେତ୍ରୀ ସିଏ। ଆଳୁକୁ ଟିକେ ଚିପି, ମମତା ବାନାର୍ଜୀ ଆଳୁକୁ ଟିକେ ଚିପି ଦଉଛି, କହୁଛି ଟିକେ ବଢିଯିବ। ଆୟ ମମତା ବାନାର୍ଜୀ, ତମେ ଯାହା କଲେ ମଧ୍ୟ ଜଗନ୍ନାଥଙ୍କ ସାରା ବିଶ୍ୱର ଲୋକ ଆସୁଛନ୍ତି, ଇଣ୍ଡିଆର ଲୋକ ଆସୁଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି। ଯେତେବେଳେ ତମେ ଯିବ ପୁରୀ ସମୁଦ୍ର କୂଳରେ 50 ଭାଗ ଥିବେ ବେଙ୍ଗଲୀ ଭାଇ ଭଉଣୀମାନେ ଆନନ୍ଦରେ ବୁଲୁଥିବେ, ଆନନ୍ଦରେ ଗାଧଉଥିବେ, ଆନନ୍ଦରେ ଖାଉଥିବେ, ଆନନ୍ଦରେ ମାଛ ଭାତ ଖାଉଥିବେ।
ମାଛ ପ୍ରିୟ ଆମେ, ତମେ ମମତା ମାନେ ମାଛ ପ୍ରିୟ। ଭାତ ପ୍ରିୟ ଆମେ, ତମେ ଭାତ ପ୍ରିୟ। ଏ ଆଦାନ ପ୍ରଦାନ ଆମର ଚାଲିଛି। ତମେ 100ଟା ଟେମ୍ପଲ ୱେଷ୍ଟବେଙ୍ଗଲ କଲେ ମଧ୍ୟ ଜଗନ୍ନାଥ ଜଗନ୍ନାଥ, ବିଶ୍ୱର ନାଥ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।